ଆସନ୍ତା ଜୁଲାଇ ୨ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 24ଟି କାର୍ଯ୍ୟଦିବସ ଥିବା ଏହି ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ପ୍ରୟାସ କରିଛନ୍ତି ବାଚସ୍ପତି। ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ହୋଇଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ପରିଚାଳନା ପାଇଁ ବୈଠକରେ ସହମତି ପ୍ରକାଶ କରିଛନ୍ତି ଶାସକ ଓ ବିରୋଧୀ ଦଳର ସଦସ୍ୟ। ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ କୋଭିଡ କଟକଣା ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ 10:30ରୁ 1:30 ଓ ଦ୍ୱିତୀୟ ପର୍ଯ୍ୟାୟ 4ଟାରୁ 7ଟା ପର୍ଯ୍ୟନ୍ତ ଚାଲିବ। ଗୃହ ବିଧି ଅନୁସାରେ ସବୁ କାର୍ଯ୍ୟ ସୁରୁଖୁରୁରେ କରାଯିବ ବୋଲି ବାଚସ୍ପତି ବିକ୍ରମ କେଶରୀ ଆରୁଖ କହିଛନ୍ତି।
ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆସନ୍ତା ବିଧାନସଭା ଅଧିବେଶନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସବୁ ଦଳୀୟ ନେତୃବୃନ୍ଦଙ୍କୁ ଅନୁରୋଧ କରାଗଲା। ସେମାନେ ମଧ୍ୟ ସହମତି ପ୍ରଦାନ କରିଛନ୍ତି। ସେମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଏବଂ ବିଧାନସଭାର ବଜେଟ୍ ଅଧିବେଶନ ଯେଉଁ 2 ତାରିଖରୁ ଆରମ୍ଭ ହେଉଛି, ଆପଣମାନେ ଜାଣିଛନ୍ତି 24ଟି କାର୍ଯ୍ୟ ଦିବସ ରହିଛି। ତେଣୁ ସବୁ ଦୃଷ୍ଟିରୁ ବିଚାର କରି ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏ ଅଧିବେଶନ ଅନୁଷ୍ଠିତ ହେବ।
ଅଧିବେଶନର ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ରାଜ୍ୟ ବଜେଟ୍ ଆକାର 2 ଲକ୍ଷ କୋଟିରୁ ଅଧିକ ହେବାର ସମ୍ଭାବନା ରହିଛି। ପୂର୍ଣ୍ଣାଙ୍ଗ ବଜେଟ୍ରେ ଭିତ୍ତିଭୂମି, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ସୃଷ୍ଟି ସହିତ ଜନକଲ୍ୟାଣ ଯୋଜନା ଉପରେ ଫୋକସ୍ ରହିବ। ସେପଟେ ସର୍ବଦଳୀୟ ବୈଠକରେ ଗୃହକାର୍ଯ୍ୟ 1 ଘଣ୍ଟା ବୃଦ୍ଧି କରିବାକୁ ବିରୋଧୀ ବିଜେପି ଓ କଂଗ୍ରେସ ପ୍ରସ୍ତାବ ରଖିଥିଲେ, ଯାହାକୁ ବାଚସ୍ପତି ଗ୍ରହଣ କରିଛନ୍ତି। କୋଭିଡ କଟକଣା କୋହଳ କରିବାକୁ ବିରୋଧୀ ଦାବି କରିଥିଲେ ମଧ୍ୟ କୋଭିଡ ନେଇ କେନ୍ଦ୍ର ସଚିବ ରାଜ୍ୟମାନଙ୍କୁ ସତର୍କ କରାଇବାକୁ ପରାମର୍ଶ ଦେଇଥିବାରୁ ବାଚସ୍ପତି ବିରୋଧୀଙ୍କ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି।
ତେବେ 22ଟି ବିନ୍ଦୁ ବିଷୟରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ପ୍ରମୁଖ ବିନ୍ଦୁ ହେଉଛି ବିଧାନସଭାର ଯେଉଁ ଦ୍ୱିତୀୟ ଦିନର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବୈଠକ ହୁଏ, ତା 4ରୁ 6 ଥିଲା, ସେଇଟାକୁ 4ରୁ 7 ପର୍ଯ୍ୟନ୍ତ କରାଗଲା। ଏବଂ ମୋହନ ଭାଇଙ୍କ ନେତୃତ୍ୱରେ ଆମେ ବାରମ୍ବାର ମିଡ଼ିଆ ଭାଇମାନଙ୍କୁ ହାଉସ୍ ଭିତରକୁ ପ୍ରବେଶ କରିବାର ଅନୁମତି ଦେବା ପାଇଁ ଆମେ ବହୁତ ଦାବି କଲୁ। ମୋହନ ଭାଇ ମୁଁ ଆମେ କହିଲୁ, ପାର୍ଲାମେଣ୍ଟରେ ଯଦି ସେ କଥା ସମ୍ଭବ ହେଉଛି, ତା ବିଧାନସଭାରେ କାହିଁକି ସମ୍ଭବ ହେବ ନାହିଁ? ଆପଣ ତ ଜାଣିଛନ୍ତି, ସବୁ କଥାରେ ତ ସରକାର ବାହୁବଳୀ, ସଂଖ୍ୟା ତାଙ୍କର ଅଧିକ, ତାଙ୍କ ନିଷ୍ପତ୍ତି ନେବାର ଅଧିକାର ତାଙ୍କର କେବଳ ଅଛି।
ଗତ ବିଧାନସଭାରେ ଯାହା ସବୁ ନିଷ୍ପତ୍ତି ହେଇଥିଲା, ମୋଟାମୋଟି ଭାବରେ ସେୟା ହିଁ ହେଲା। ଗୋଟେ ପ୍ରସ୍ତାବ ଆସିଥିଲା ଯେ କରୋନା ଯେହେତୁ କମିଯାଇଛି, ରୁଲ୍ସ ଅଫ୍ ବିଜନେସ୍ ଅନୁଯାୟୀ ଗୃହ ପୁନର୍ବାର ଚାଲୁ।
ପୂର୍ବରୁ ଆର୍ଥିକ ବର୍ଷର ପ୍ରଥମ 3 ମାସିଆ କାମଚଳା ବଜେଟ୍ ବା ଲେଖାନୁଦାନ ଆଗତ କରିଥିଲେ ଅର୍ଥମନ୍ତ୍ରୀ। ଅଧିବେଶନକୁ ନେଇ ସମସ୍ତ ଦଳ ରଣନୀତି ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳରଞ୍ଜନ ମହାନ୍ତି, ଜି ମିଡିଆ।